ରାଜ୍ୟର ସରକାରୀ ପଦ ଓ ସେବାରେ ପ୍ରବେଶ ପାଇଁ ଆବେଦନକାରୀଙ୍କର 10 ବର୍ଷ ଯାଏଁ ବଢ଼ିଲା ବୟସ ସୀମା। 32ରୁ 42 ବର୍ଷ ବୟସ ଯାଏଁ ବୃଦ୍ଧିକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍। ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ। ପୁଣି ଘାତକ ସାଜିଲା ଆମ ବସ୍। ଭୁବନେଶ୍ୱର ଖଣ୍ଡଗିରି ଛକରେ ସିକ୍ୟୁରିଟି ଗାର୍ଡକୁ ମାରିଲା ଘୋଷାଡ଼ି, ଡ୍ରାଇଭର ଅଟକ। ମୃତକଙ୍କୁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ସିଏମ୍। ତେଣେ ସାକ୍ଷୀଗୋପାଳରେ ଆମ ବସ୍ ଧକ୍କାରେ ତିନି ଆହତ, ଜଣଙ୍କର ଅବସ୍ଥା ଗୁରୁତର। ପାପି ପୁଞ୍ଜିଲାଲକୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବ୍ଲାଷ୍ଟ ମାମଲାର ଦୋଷୀ ପୁଞ୍ଜିଲାଲକୁ ଏଡିଜେ କୋର୍ଟଙ୍କର କଡ଼ା ଦଣ୍ଡ। ଲୋମଟାଙ୍କୁରା ଘଟଣା ନଥିବାରୁ ଫାଶୀକୁ କଲେ ନା। ମୃତ ସୌମ୍ୟଙ୍କର ବାପା ମା କହିଲେ, ପୁଅ ଆତ୍ମାକୁ ଶାନ୍ତି ମିଳିଥିବ। ଦେଶ ଓ ରାଜ୍ୟରେ ପୁଣି କରୋନା ଛନକା। ଓଡ଼ିଶାରେ 7 ଦିନରେ ପାଞ୍ଚ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ହଟସ୍ପଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତି ବାଣୀ, ସଂକ୍ରମଣ ନିୟନ୍ତ୍ରଣାଧୀନ, ମାନନ୍ତୁ ପୁରୁଣା ନିୟମ। ତେଣେ ଦେଶରେ 1200ରୁ ଅଧିକ active case. Top Hamas commander Mohammed Sinwar ଖତମ। ମେ 13 ଏୟାର ଷ୍ଟ୍ରାଇକ୍ରେ ହମାସ ଗାଜା ମୁଖ୍ୟ ସଫା ହୋଇଥିବା ନେଇ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତନ୍ୟାହୁଙ୍କର ଘୋଷଣା। 2023 ଅକ୍ଟୋବର 7 ଆତଙ୍କୀ ଆକ୍ରମଣ ଓ ପଣବନ୍ଦୀ ଘଟଣାର ଥିଲା ମାଷ୍ଟରମାଇଣ୍ଡ। ଆସନ୍ତାକାଲି ଚାରି ରାଜ୍ୟରେ ପୁଣି ହେବ civil defence mock drill. Gujarat, Punjab, Rajasthan ଓ ଜମ୍ମୁ କାଶ୍ମୀରରେ ସନ୍ଧ୍ୟା 5ଟାରେ ହେବ ଯୁଦ୍ଧ ସ୍ଥିତି ମୁକାବିଲା ତୟାରୀ। ଭାରତୀୟ ସେନାର ଅପରେସନ ସିନ୍ଦୁର ସରିନଥିବାରୁ ଡରିକି ଛାନିଆ ପାକିସ୍ତାନ। ଆତଙ୍କୀ ବିରୋଧୀ ଆଭିମୁଖ୍ୟରେ ଭାରତ ଦୃଢ଼ ଓ ଅଟଳ। ସାଉଦି ଆରବରେ ପହଞ୍ଚି ସ୍ପଷ୍ଟ ସନ୍ଦେଶ ଦେଲେ ବୈଜୟନ୍ତଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସେଇଠୁ ଯିବେ ଆଲଜେରିଆ, ସେପଟେ ଇଟାଲୀ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକାରେ ଅନ୍ୟ ଟିମ୍। ଏବଂ ସଅଳ ଆସିଛି, ସବୁଠି ଛେଚୁଛି। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ସପ୍ତାହ ଭିତରେ ଭିଜିବ ସାରା ରାଜ୍ୟ। କାଲି ଚାରି ଜିଲ୍ଲାକୁ ଅରେଞ୍ଜ ଓ ବଳକା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର 106% ବର୍ଷା କଥା ଶୁଣି ଚାଷୀ ଖୁସ୍।